ଆପଣମାନଙ୍କୁ ଟ୍ରାନ୍ସଲେସନ୍ ବିଷୟରେ କହିବି। ଓଡ଼ିଆରେ ଲେଖା ହେଇଥିବା ବାକ୍ୟକୁ ଇଂରାଜୀରେ କିପରି ଭାବରେ ଆମେ ସମ୍ପୂର୍ଣ୍ଣ ସଠିକ୍ ଭାବରେ, ନିର୍ଭୁଲ ଭାବରେ ଇଂରାଜୀରେ କିପରି ଅନୁବାଦ କରିବା, ତାହା ବିଷୟରେ ମୁଁ ଏଠି ଆଲୋଚନା କରିବି। ଦେଖ, କିଛି ବାକ୍ୟ ମୁଁ ଲେଖିଛି। ପକ୍ଷୀମାନେ ବସାକୁ ଫେରୁଛନ୍ତି। ଦ୍ୱିତୀୟରେ ଲେଖା ହେଇଛି, ଗୀତା ବିଦ୍ୟାଳୟକୁ ସକାଳେ ବିଦ୍ୟାଳୟକୁ ଯାଏ। ଲୋକଟି ବିଲରେ ହଳ କରି ଆସୁଛି। ଆକାଶ ଗପ ଲେଖିଛି। ତେଣୁ ପ୍ରଥମ ବାକ୍ୟଟିକୁ ଦେଖନ୍ତୁ। ପ୍ରଥମ ବାକ୍ୟଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଅଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି ବୋଲି କିପରି ଜାଣିବା? ବା ତାକୁ କୁହନ୍ତି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍, ମାନେ କଣ୍ଟିନ୍ୟୁସ୍ ହେଇଛି। ପକ୍ଷୀମାନେ ବସାକୁ ଫେରୁଛନ୍ତି ମାନେ କ'ଣ? ପକ୍ଷୀମାନେ ଏବେ ବସାକୁ ଫେରୁଛନ୍ତି ମାନେ ଏବେ କଣ୍ଟିନ୍ୟୁ କରିଛନ୍ତି। ତେବେ ଏଟାର ଜେନେରାଲ ଫର୍ମୁଲା ହେଉଛି, ପ୍ରଥମେ ସବଜେକ୍ଟ ଲେଖିବେ, ତାପରେ ଇଜ୍ ନହେଲେ ଏମ୍ ନହେଲେ ଆର୍, ତାପରେ ଭର୍ବର ING plus object. ଏଇଟା ହେଉଛି ଜେନେରାଲ ଫର୍ମୁଲା। ସବଜେକ୍ଟ ଏଠାରେ କିପରି ଚିହ୍ନିବା? ମାନେ ଯିଏ ସବଜେକ୍ଟ ହେଉଛି, ଯିଏ କରେ ବା କରାଏ, ତାହାକୁ ସବଜେକ୍ଟ ବା କର୍ତ୍ତା କୁହାଯାଏ। ଏଠାରେ କିଏ? ପକ୍ଷୀମାନେ ଉଡ଼ୁଛନ୍ତି, ପକ୍ଷୀମାନେ, ସେଟା ହେଉଛି ସବଜେକ୍ଟ। ଭର୍ବ କିଏ? ରିଟର୍ନ ହେଲା ବସାକୁ, ମାନେ ସେଟା ଅବଜେକ୍ଟ। ପ୍ରଥମ ଜିନିଷଟା ହେଉଛି ସବଜେକ୍ଟ ଆଉ ଭର୍ବକୁ ଆଗେ ଚିହ୍ନିବ। ସବଜେକ୍ଟ ତାହେଲେ ଏଠି ପକ୍ଷୀମାନେ ମାନେ କ'ଣ? ଦି ବାର୍ଡସ୍ ଆର୍। ବାର୍ଡସ୍ ପାଖରେ କ'ଣ ଲାଗିବ? ଆର୍। ରିଟର୍ନରୁ କ'ଣ ହେବ? Returning to nest. ପକ୍ଷୀମାନେ ବସାକୁ ଫେରୁଛନ୍ତି। Birds are returning to nest. ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ଠିକ୍। ଗୀତା ସକାଳେ ବିଦ୍ୟାଳୟକୁ ଯାଏ। ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ମନେ ରଖିବ, ସିମ୍ପଲ୍ ପ୍ରେଜେଣ୍ଟ ଅଛି ବୋଲି କିପରି ଜାଣିବା ନା, ଯଦି ଶେଷରେ ଏ, ନ୍ତି, ଓ, ଉ ଆସୁଥିବ, ତେବେ ସେଇଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି ଜାଣିବା। ଯେମିତିକା ମୁଁ ଭାତ ଖାଏ, ସେମାନେ ଭାତ ଖାଆନ୍ତି, ତୁମେ ବିଦ୍ୟାଳୟକୁ ଯାଅ, ଆମ୍ଭେମାନେ ପାଣି ପିଉ, ଏଭଳି ଲେଖା ହେଇଥିଲେ ତାହା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି ବୋଲି ଜାଣିବା। ଏଟାର ସାଧାରଣ ଫର୍ମୁଲା ହେଉଛି ସବଜେକ୍ଟ ଆଗେ ଲେଖାଯିବ, ତାପରେ ଭର୍ବ, ତାପରେ ଅବଜେକ୍ଟ। ଏଠି ତାହେଲେ Gita goes to school in morning. ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। Gita goes to school. ଏଇଠି ଗୋଟେ କଥା ଲକ୍ଷ୍ୟ କରିବ, ଏଠି ES କାହିଁକି ଲଗେଇଲି? ମନେ ରଖିବ, ପ୍ରେଜେଣ୍ଟ ସିମ୍ପଲରେ ଯଦି କର୍ତ୍ତା ହି, ସି, ନେମ୍ ଥିବ, ତେବେ ସେଠି ଭର୍ବରେ ଏସ୍ ନହେଲେ ES ଲାଗିବ। ହେଲା। ଲୋକଟି ବିଲରେ ହଳ କରି ଆସୁଛି। ଏଇଟା କ'ଣ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସରେ ଅଛି। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ରେ ଅଛି ବୋଲି କିପରି ଜାଣିବା ନା, ଏଇ କାମଟି ଯେଉଁ କରାହେଇଛି କିଛି ସମୟ ପୂର୍ବରୁ ଆରମ୍ଭ ହେଇଥିଲା, ଏବେ ପର୍ଯ୍ୟନ୍ତ ଚାଲିଛି, କେବେ ଶେଷ ହେବ ସେଟା ବି ଜଣା ନାହିଁ। ତେବେ ଏଇଟାର ଜେନେରାଲ ଫର୍ମୁଲା ହେଉଛି, ଆଗେ ସବଜେକ୍ଟ ଲେଖାଯିବ, ତାପରେ ହେଜ୍ ନହେଲେ have, ତାପରେ କ'ଣ? ବିନ୍, ଆଉ ଗୋଟେ ଏକ୍ସଟ୍ରା ଜିନିଷ ବିନ୍, ତାପରେ ଭର୍ବର ING, ତାପରେ ଅବଜେକ୍ଟ ଲେଖାଯିବ। ଏଇ ଏତିକି ଜିନିଷ ଆଗେ ଲେଖିବା। ସବଜେକ୍ଟ କି ଏଠି? ଲୋକଟି, ଦି ମ୍ୟାନ୍। ଦି ମ୍ୟାନ୍, ଏଠି ମ୍ୟାନ୍ ପାଖରେ କ'ଣ ଲାଗିବ? ହେଜ୍। ତାପରେ ଭର୍ବ କିଏ? ହଳ କରିବା, ପ୍ଲଗ୍। ପ୍ଲଗ୍ରୁ କ'ଣ? ପ୍ଲଗିଂ। ବିଲରେ ମାନେ in field, in the field. ବାକ୍ୟଟି ହେଇଗଲା ଦି ମ୍ୟାନ୍। ଆଉ ଗୋଟେ ଜିନିଷ ମୁଁ ଲେଖିନି, has been ploughing in the field. ଶେଷ ଟ୍ରାନ୍ସଲେସନଟିକୁ ଦେଖ। ଆକାଶ ଗପ ଲେଖିଛି। ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ତାର ଫର୍ମୁଲା ହେଉଛି ସବଜେକ୍ଟ ଆଗେ ଲେଖାଯିବ, ତାପରେ ହେଜ୍ ନହେଲେ have, ତାପରେ ଭର୍ବର PP form. PP form ମାନେ କ'ଣ? ପାଷ୍ଟ ପାର୍ଟିସିପଲ୍ ଫର୍ମ, ତାପରେ ଅବଜେକ୍ଟ। ଏଇଠି ଦେଖ, ସବଜେକ୍ଟ କି? ଆକାଶ। ଆକାଶ ମୁଁ ଲେଖିଦେଲି। ଆକାଶଟା ଗୋଟେ ନେମ୍। ଆକାଶ ପାଖରେ କ'ଣ ଲାଗିବ? ହେଜ୍। ତାପରେ ଭର୍ବ କିଏ? ଲେଖିବା। ଲେଖିବାର ଭର୍ବ କ'ଣ? ଇଏ ପାଷ୍ଟ ପାର୍ଟିସିପଲ୍ କ'ଣ? ରିଟେନ୍। ରିଟେନ୍ ଷ୍ଟୋରି। ଏବେ ସମ୍ପୂର୍ଣ୍ଣ ହେଇଗଲା।
Akash has written story. ଆକାଶ ଗପ ଲେଖିଛି। Akash has written story. ତେବେ ବାକ୍ୟ ଗୁଡ଼ିକୁ ଦେଖନ୍ତୁ ଆଉ ଏଇ ଫର୍ମୁଲା ଗୁଡ଼ିକୁ ସବୁ ଲେଖିକି ରଖନ୍ତୁ। ଆପଣମାନେ କୌଣସି ଟ୍ରାନ୍ସଲେସନରେ ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ। ତେଣୁ ଆଜିକା ଭିଡ଼ିଓଟି ମୁଁ ଆପଣମାନଙ୍କୁ କେମିତିକା ଲାଗିଲା, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ।